ପୁରା ଫାଷ୍ଟ ଟାଇମ୍ ହେଲା HD family, 2.5 ମାସର ଭିଡ଼ିଓ ଆପଣମାନେ ଯାଇକି ଖୋଜନ୍ତୁ, କୌଣସି ଭିଡ଼ିଓରେ ଆପଣମାନେ ପାଇବେନି। ବହୁତ ବଡ଼ ଗୋଟେ ନର୍ମାଲ ଫଙ୍କସନ୍ ଆଜି ଗୋଟେ ହେଇଛି, ଯୋଉଟାକି ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବା ପାଇଁ ପୁରା ଏକ୍ସାଇଟେଡ୍ ଅଛି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଜୟ ଜଗନ୍ନାଥ HD family. କାଲି ଆମ ଗେହ୍ଲି ଗୋଟେ କଥା କହିଥିଲା ଯେ ସରପ୍ରାଇଜ ଦବ, କଣ ଗୋଟେ ଭାବିଛି ଆଜି କରିବ ବୋଲି। ତ ଆଜି ଦେଖିବା କଣ କରୁଛି। ମୁଁ ତ ପୁରା ଏକ୍ସାଇଟେଡ୍ ଅଛି, ଫୁଲ୍ ଏକ୍ସାଇଟେଡ୍। ଆପଣମାନେ ବି କାଲିଠୁ ପୁରା ଏକ୍ସାଇଟେଡ୍ ହେଇକି ଥିବେ। କଣ ଦେଖିବା ଗେହ୍ଲି ଆଜି ନୂଆ ଗୋଟେ କଣ କରିବ ଭାବିଛି, ଦେଖିବା ଟ୍ରାଏ କଣ କରିବ। ତ ଆମକୁ କହିକି କରିବୁ ନା ନିଜେ ନିଜେ କରିକି ଦେଖେଇବୁ ନା କଣ କରିବୁ କହ?
ଜଣା ପଡିଯିବ।
ଜଣା ପଡିଯିବ। ଆଜି କଣ ଗେଲି ଏତେ ଖୁସି ଖୁସି ଅଛି ନା କିଛି ଗୋଟେ କରିବ? ରହିଥାଲ ରହିଥାଲ ଗେଲା।
କାହିଁକି?
ଲୋ, ତକିଆ ଦବା ଲୋ।
ଓହୋ ହଁ।
HD family, ଆମେ ଏବେ ଆଗ ତକିଆ ରଖିଦବା।
ଆମର ମନେ ରହୁନି HD family, ଏଟା ରଖିବାର ଅଛି। ଆସ ଛିଡା ହେଇଯାଅ, ଖାଲି ଫିଲିଙ୍ଗସ୍ କେମିତି ଛିଡା ହବା।
ସାଇଜ କରିକି ତକିଆ ରଖିଦେଲେ। ଏବେ ଗେଲି ଆମକୁ ସରପ୍ରାଇଜ ଦବ। ଜୟ ଜଗନ୍ନାଥ। ବାବାରେ, ଗୋଡ କଣ ଥରିଲାଣି ପୁରା। ଗେଲି ପୁରା ସିଧା।
ବସ।
ଓହୋ, କାଉଣ୍ଟ କରିବାର ଅଛି କି? ଓହୋ, HD family, count କରିବାର ଅଛି। ହଁ ଲୋ, ହଁ ଲୋ ଗେଲା, କାଉଣ୍ଟ କରିବାର ଅଛି। ଓହୋ।
ବେକାର ହେଇଗଲା।
ବେକାର ହେଇଗଲା। ଆଉ ଏଇଥର ପୁରା ହବ। ଆ ଚାଲିଆ, କିଛି ବେକାର ହେଇନି।
ତମେ ତ ଜାଣିଦେଲ।
ନା, ଏଇଟା ଗୋଟେ ବଢିଆ, ଏଇଟା ଗୋଟେ ବଢିଆ ଜିନିଷ ଅଛି, ଜାଣିଛ ନା କଣ କନି? ପୁରା ଗୋଡଟା ପୁରା ପଟ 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 ହେଇକି ଥରିଲା ନା, ଆଉ ପୁରା ସିଧା ହେଇଗଲୁ। ସତ କଥା, ଏଇ ଯୋଉ 3 ଦିନ ଅପେକ୍ଷା ଆଜି ପୁରା ସବୁଠୁ ସିଧା ଏଇଟା। ପୁରା ସିଧା ହେଇଯାଇଥିଲୁ।
ବଡ ଜିନିଷ କରିମି।
ଆଉ ବଡ ଜିନିଷ କରିବ, କାଉଣ୍ଟ କରିବା। ଜୟ ଜଗନ୍ନାଥ। 58, 59, 60। ହାତ ଠିକ ଅଛି ନା? ଗୋଟେ ମିନିଟ ପୁରା କରିଦେଲା ଏଠି ଫ୍ୟାମିଲି, ଗୋଟେ ମିନିଟ।
ମତେ ଧର।
ଏଇ ଜାଗାଟା ହଉଛି।
କିସ ହଉଛି? ଓ ଓ, କିସ ହଉଛି? ଗୋଟେ
ପୁରା ଗୋଟେ ମିନିଟ, ପୁରା ଗୋଟେ ମିନିଟ ପୁରା ଆମକୁ ଧରିକି ଠିଆ ହେଇଗଲା।
ଏଇଟା ସରପ୍ରାଇଜ ଥିଲା।
HD family, ଏଇଟା ହିଁ ଗେଲିର ସରପ୍ରାଇଜ ଥିଲା। ଆଉ କହିଲା ଆଜି ଏକାଥରେ ଗୋଟେ ମିନିଟ ଠିଆ ହେଇଯିବି, ଟିକେ ଆହୁରି ଅଧିକା ବି ଠିଆ ହେଇଯିବ ସେମାନେ।
ନିଶ୍ୱାସ ନେଇ ହଉନି ଠିଆ ହେଲା ବେଳକୁ, ସିଧା ଯୋଉ ପୁରା ଏଇଟା ହେଇଯାଉଛି।
ହେଇଯାଉଛି।
ମୁଁ ସେଟା ନିଶ୍ୱାସ ନବା ଶିଖି ପାରୁନି, ମାନେ ଏମିତି ହଁ ହଁ ହେଇକି ନିଶ୍ୱାସ ନଉଛି।
ହଁ ହଁ, ଫିଲ୍ ହଉଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବି ଗେଲି କରୁଥିଲା।
ଆଉ ଆଉ 45 ନା 47 ନା କେତେରେ ଗୋଟେ ଏଇ ଜାଗାଟା ଏମିତି ହେଇଥିଲା, ଏକାଥରେ ଏମିତି ଛାଟ କରିଦେ, ମାଂସ ହେଇଯାଉଛି, ଏକାଥରେ ଏମିତି ଛାଟ କରିଦେନି।
ସିଧା କରିଦେଲା। 50, 51, ସେଇ 17 18 ଏଇ ଟାଇମରେ ଥରେ ଗୋଟେ ପୁରା ଏମିତି ସିଧା କରିଥିଲୁ, କିନ୍ତୁ ପୁରା ଲାଷ୍ଟ ଆଡକୁ ପୁରା ଏଇ ରକମ କରି ପୁରା ସିଧା କରିଦେଲା।
ସେଇଟା ମୁଁ ଜାଣିପାରିନି, 45 ନା କେତେ।
ହଁ।
ଖୁସି ନା?
ହଁ, ବହୁତ ଖୁସି ଲା, ବହୁତ ଖୁସି ଲା।
ଚିପନି ଚିପନି।
ବହୁତ ଖୁସି ଲା, ବହୁତ ଖୁସି।
ଇଏ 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 ଇଏ।
କାଲିଠୁ ତାହେଲେ ଶକ୍ତି ସଞ୍ଚୟ କରୁଥିଲା ଗେଲି, ଆଉ ପୁରା ଆଜି ସରପ୍ରାଇଜ ଦବ ଗୋଟେ ମିନିଟ ପୁରା ଠିଆ ହେଇକି ଆଉ।
ପ୍ରତିଦିନ ନୂଆ ନୂଆ ଜିନିଷ ପାଇଁ ଶକ୍ତି ସଞ୍ଚୟ କରିବି, ନୂଆ ନୂଆ ଜିନିଷ କରିବି।
ହଁ, ପୁରା କରିଦେଲା ଆଜି ଗୋଟେ ମିନିଟ। ଆଉ କଣ, ଆଜି ବି ପୁରା ସବୁ ରେକର୍ଡ ଭାଙ୍ଗିଗଲା HD family.
ଏ ମାସଟା ସାରା ଖାଲି ରେକର୍ଡ ଭାଙ୍ଗିବି।
ଆଜି ହଁ, ଏଇ ଏ ମାସ ସାରା ରେକର୍ଡ ଭାଙ୍ଗିବ କହିଲାଣି, ଆଜି ବି ଭାଙ୍ଗିଦେଲା ଗୋଟେ ରେକର୍ଡ। ପୁଣି ଆଉ କାଲିକି ପୁଣି କଣ କମିଂ ସୁନ୍ ଅଛି ଭଗବାନ ଜାଣନ୍ତି।
ନା, ଏଇଟା ସରପ୍ରାଇଜ ନୁହଁ।
ଆଉ?
ଆ ପରେ ଆହୁରି ସରପ୍ରାଇଜ ଅଛି।
ଏଇଟା ମାନେ ଆରମ୍ଭ ମାତ୍ର। ଏଇଟା ଗେଲିର ଆରମ୍ଭ ମାତ୍ର, ୟା ପରେ ଆହୁରି ଦବ କହିଲାଣି।
ମୁଁ ଯୋଉ ସଂକଳ୍ପଟା ନେଇଛି ସେଟା ନୁହେଁ, ଏଇଟା ନୁହେଁ।
ଏଇଟା ନୁହେଁ।
ଏଇଟା ତ ଆରମ୍ଭ ଥିଲା।
ହଉ।
ଆଉ ଟିକେ ଆର ପରେ। ହଁ।
59, 60, ବାସ୍।
ଥରୁଥିଲା ସେଇଟା, ଛୁଆ ଚାପି ଦିଅ। ଓ, ବେଶୀ ହେଇଗଲା। ସେଥିପାଇଁ।
ଆଉ ଏଇଟା ବହୁତ ଷ୍ଟ୍ରେଟ୍ କରିଥିଲା ପୁରା, ଏଇ ଯୋଉ ଲାଷ୍ଟ ଆଡକୁ ଏମିତି କରିଦେଲା, ପୁରା ଷ୍ଟ୍ରେଟ୍, ପୁରା ମାନେ ଆମ ଭଳିଆ ପୁରା ଷ୍ଟ୍ରେଟ୍ ହେଇଯାଉଛି ଖାଲି। ଆହୁରି ଗୋଟେ ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ହେଇଛି, ଖାଲି ଟିକେ ଗେଲେ ଟିକେ ଭଲ ଲାଗୁ ସେୟାର କରିବି। ଗୋଟେ ବହୁତ ବଢିଆ ଜିନିଷଟା ହେଇଛି, ଯୋଉଟା କି ଫାଷ୍ଟ ଟାଇମ ହେଲା, ପୁରା ଫାଷ୍ଟ ଟାଇମ ହେଲା। HD family, ପୁରା କେତେ 2.5 ମାସର ଭିଡ଼ିଓ ଆପଣମାନେ ଯାଇକି ଖୋଜନ୍ତୁ, କୌଣସି ଭିଡ଼ିଓରେ ଆପଣମାନେ ପାଇବେନି ଗେଲି ଠିଆ ହେଇକି ହାଇ ମାରିଥିବ, କୌଣସି ଭିଡ଼ିଓରେ ପାଇବେନି।
ଆଜି ଫାର୍ଷ୍ଟ ଟାଇମ ପାଇଁ ଲାଇଫର ଠିଆ ହେଇକି ଗଲି ହାଇ ମାରିଲା, ପୁରା ଠିଆ ହେଇକି। ମାନେ ଗୋଟେ ନର୍ମାଲ ଫଙ୍କସନ ହେଲା। ମାନେ ଆଜି ଯାଏଁ କଣ ପୁରା ଏଇରକମ ଷ୍ଟ୍ରଙ୍ଗ ହେଇକି ପୁରା ପୁରା ଟାଣୁଆ କରିକି ଦେହକୁ ପୁରା ଏମିତି କରିକି ଠିଆ ହଉଥିଲୁ, ସେ ଜିନିଷଟା ହଉ ହିଁ ନଥିଲା। ଫାର୍ଷ୍ଟ ଟାଇମ ପାଇଁ ତୁ ପୁରା ଠିଆ ହେଇକି ଗୋଟେ ନର୍ମାଲ ଫଙ୍କସନ କଲୁ, ସେ ହାଇଟେ ମାରିଲୁ। ହାଇ ମାରିବାଟା କଣ ଗୋଟେ ଯେକୌଣସି ମଣିଷର ଗୋଟେ ନର୍ମାଲ ଫଙ୍କସନ। ଠିଆ ହେଇଛି, ହାଇଟେ ମାରିଦେଲା। ଏଟା ଅବଶ୍ୟ କଷ୍ଟର ହାଇ ଥିଲା, କଷ୍ଟ ବାଲା ହାଇ ଥିଲା। ତାକୁ କଷ୍ଟ ଯୋଉ ହଉଛି, ସେଇ କଷ୍ଟର ମାନେ ଯୋଉଟା ରୋଗ ହବା ପାଖରୁ କଷ୍ଟ ହେଲେ ବଡ ଜୋରୁ, ହଁ।
ସବୁ କିଛି ଛିଡା ହେଇକି ବସିବା ପରେ ରିଆକ୍ସନ ବାହାରେ।
ରିଆକ୍ସନ ବାହାରେ। ବସିଗଲେ କଷ୍ଟ ହେଇକି ପୁରା ଥରେ ଦେହ ହାଇ ମାରେ, ପୁରା ଏମିତି ହୁଏ। ତ ସେଇ ଜିନିଷଟା ଠିଆ ହେଲୁ, ଠିଆ ହେବାର କିଛି ସମୟ ପରେ ହାଇଟା ମାରିଲୁ ଫାର୍ଷ୍ଟ ଟାଇମ ପାଇଁ, ପୁରା ଲାଇଫର ଫାର୍ଷ୍ଟ ଟାଇମ ପାଇଁ ସେ ଠିଆ ହେଇକି ଆଜି ହାଇ ମାରିଲା।
ବସିବା ପରେ ହିଁ ସବୁର ରିଆକ୍ସନ।
ଗୋଟେ ବହୁତ ବଡ ଜିନିଷ ଓବିୟସଲି।
ଭଲ ଇଏ କିଛି ଗୋଟେ ଅଛି, ସେଇଥିପାଇଁ ମାରୁଛି।
ଚେଞ୍ଜେସ୍ ହଉଛି ନା ତା ବଡିର ସବୁ ଯୋଉ। ଆଉ ଏଇଟା ଏଇଥରଟା ସବୁଠୁ ଅଧିକ ଷ୍ଟ୍ରେଟ୍ ଏଇଥର ହିଁ ଗେଲି ଥିଲା ଯେ କେତେ 30-35 ଟାଇମ ର ଯୋଉ ପୁରା ଷ୍ଟ୍ରେଟ୍ କଲା, ସେଇଟା ସବୁଠୁ ଷ୍ଟ୍ରେଟ୍ ଥିଲା, ସବୁଠୁ ଷ୍ଟ୍ରେଟ୍।
ମୋ ହାତ ବି ଘୁଞ୍ଚି ନା, ମୋ ହାତଟା ବି ମୋ ଆଡକୁ ଘୁଞ୍ଚେଇ ଦେଲୁ ସାଡକୁ।
ହଁ, ହାତ ବି ଷ୍ଟାର୍ଟିଂ ରୁ ମାନେ 5-7 ଭଳିଆ କାଉଣ୍ଟିଂ ଥିଲା ହାତ ଗୁଡାକ।
ଘୁଞ୍ଚେଇ ଦେଲା।
ତମ ଏକା ସାଙ୍ଗରେ ଦି ହାତ ଘୁଞ୍ଚେଇଲା ସେ। ହଁ, ମୁଁ ଏଇଠି ଦେଖୁଛି। 6, 7।
ତୁମଟା କମ, ବୋଉଟା ପୁରା ଏମିତି ଘୁଞ୍ଚେଇକି ଆଗକୁ ନେଇଗଲା।
ଆଗକୁ ନେଇଗଲୁ, ମୋଟା ବି ଘୁଞ୍ଚେଇଲୁ। ଆଉ ନୁହେଁ କି ବହୁତ ଖୁସି ହଉଛି, ମାନେ ସବୁ ଯୋଉ
ଖୁସି ହଉନ? ସରିଗଲି। ଥୁ ଥୁ।
ମାନେ ଆକ୍ଚୁଆଲି ଯୋଉ ଖୁସିଟା ମୁଁ ହଉଛି, ମାନେ ଗୋଟେ ଯୋଉ ମାନେ କୁହନ୍ତି ଫୋକସ ବାଲା ଖୁସି, ମାନେ ଗୋଟେ ବହୁତ ବଢିଆ ଜିନିଷ ହଉଛି, ୟା ପରେ ଏଇଟା ହବ, ଏଇଟା, ମାନେ ସେଇ ବାଲା ଖୁସିଟା ହଉଛି। ମାନେ ଏଇଖିଣା ଖୁସିଟା ମୋର ସେଇଭଳି, ମାନେ ଖାଲି ମାଇଣ୍ଡରେ ଚାଲିଛି, ଏଟା ହଉଛି, ସେଟା ହଉଛି, ଏଇ ଜିନିଷଟା ହଉଛି।
ବୋଉ ହସୁଛି, ଗୁଲୁ ହସୁଛନ୍ତି। ଆଜି ଆମ ଏସଟି ଫ୍ୟାମିଲି ହସିବେ।
ମୁଁ ଖୁସି ହଉଛି କହିଲା ବେଳକୁ ସେ ଚମକି ପଡୁଛି।
ଏସଟି ଫ୍ୟାମିଲି, ଆପଣ ବି ହସନ୍ତୁ ମନ ଖୋଲିକି।
ହଁ। ଜୟ ଜଗନ୍ନାଥ।
ହେଲାନି।
କାହିଁକି ବସି ପଡ।
ହେଲାନି, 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 ବସ। ବୋଉ ବେଶ ହେଇଛି।
23, 28, 29, 30, 31, 32, 33, 34, 35, 36, 40, 48, 49, 50।
ହଁ, ଦୁଇ କଡ଼ କାନ୍ଧ।
ଦୁଇ କଡ଼ କାନ୍ଧ।
ଦୁଇ କଡ଼ କାନ୍ଧ। ହଁ, ସାର୍, କେମିତି ଲାଗୁଛି? ପ୍ରତିଥର ଯୋଉ କରୁଛି। କେତେ ଖୁସି ତମେ?
ବହୁତ ଖୁସି, ବହୁତ ଖୁସି ଆଜି।
ସତ ନା?
ହୁଁ, ପୁରା ସତ। ଆଉ ଗୋଟେ ଏଚଡି ଫ୍ୟାମିଲି, ମୁଁ ଏବେ ପୁଣି ଆଉ ଥରେ ବି ମାର୍କ କଲି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଯୋଉଟା ସେତେବେଳେ କହିବାକୁ ଚାହୁଁଥିଲି। ତ ସେଟା ହେଲା, ଗେଲି ଯୋଉ ଆମକୁ ଧରୁଛି, ସେ ଯୋଉ ଆଗ ଭଳି ଯୋଉ ଫାଷ୍ଟ 2 ଦିନ ଯୋଉ ହେଲା, ଯୋଉ ଟାଇଟ କରିକି ପୁରା ଧରୁଥିଲା, ବେକ ମୂଳକୁ ପୁରା ଏମିତି କରିକି ଟାଇଟ କରିକି ଘୋଷାରିକି ଧରୁଥିଲା, ଏବେ ସେମିତି ନୁହେଁ। ନର୍ମାଲି ସେ କାନ୍ଧ ଉପରେ ହାତ ପକେଇଛି। ସେଇଟା ଫିଲ୍ କରୁଛ ନା? ନର୍ମାଲି ସେ କାନ୍ଧ ଉପରେ ହାତ, ମାନେ ତୁ କେମିତି ହାତ ପକଉଛୁ କହନି, ଏଇରକମ ନୁହେଁ କି ପୁରା ଏଇରକମ ଧରିକି ଏରକମ ଆମକୁ ଘୋଷାରୁଛୁ, ସେମିତି ନୁହେଁ। ତୁ ନର୍ମାଲି ଏଇରକମ ହାତ ପକଉଛୁ, ତ ଏଇ ହାତଟା ଏଇରକମ ଆମ କାନ୍ଧ ଉପରେ ରହୁଛି, ଏଇରକମ ଦେଇ ଏଇରକମ ହାତଟା ପକଉଛୁ, ଏଇରକମ ଖାଲି ହାତଟା ପଡୁଛି। ଆଉ ତୁ ହଁ, ବହୁତ ଖୁସି।
ଖୁସି ନା? ତମେ
ଆଉ ନିଜେ ଠିଆ ହେଇକି କେତେ ଥର ଏଇଖିଣା ଅଣ୍ଟା ସିଧା କରୁଛି ତା ଠିକ ଠିକଣା ନାହିଁ।
ଚାରିଥର।
ଏଇଥର ତ ପୁରା ଚାରିଥର ଖଣ୍ଡେ ଅଣ୍ଟା ଏନା ବଙ୍କେଇ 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 ଯାଉଛି, ପୁଣି ତାକୁ ସିଧା କରିଦଉଛି, ପୁଣି ବଙ୍କେଇ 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 ଯାଉଛି, ପୁଣି ସିଧା କରିଦଉଛି।
ଲାଗୁଛି ରୁ ଆଖି ଦିଟା ବାହାରକୁ ବାହାରି ଆସିବ। ବହୁତ କଷ୍ଟ ହଉଛି କିନ୍ତୁ ମାନେ
3 ସେକେଣ୍ଡ ହେଲାଣି ଯେ।
ସେତେବେଳେ ଏନର୍ଜି ଯୋଉ ଠିଆ ହେଲା ପରେ ସେ ଯୋଉ କଷ୍ଟ।
3 ମିନିଟ ହେଇଗଲାଣି।
3 ମିନିଟ, ହଁ।
ତିନି ଥର ହେଇଗଲାଣି, ଆଉ ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ ଆଉ।
ତିନି ଥର ହେଲାଣି। ଏସଡି ଫ୍ୟାମିଲି, ଆଜି ବହୁତ ବଡ ସରପ୍ରାଇଜ ଦେବି ଆପଣମାନଙ୍କୁ।
ସେଇଥିପାଇଁ ଆଖି କଷ୍ଟ ହଉଛି।
ଆପଣ ମାନେ ବି ପୁରା ଖୁସିରେ ନାଚିଯିବେ। ହଁ।
ଗେଲି ଆଉ ହାରିବନି, ହାର ମାନିବନି ବିଲକୁଲ ବି।
ମୁଣ୍ଡଟା ବୁଲେଇ ଦଉଛି ନା?
ନା?
ହଁ, ଖୁସି ମିନା ଲୋ ମାମା।
କହୁନା କିଛି ତ।
ହଁ, ଏ ବା କହୁଛୁ, 3 ସେକେଣ୍ଡ ପୁରା ନା 3 ମିନିଟ ପୁରା ଠିଆ ହେଇଛି। କେତେ କେତେ କଷ୍ଟ, ମାନେ ଫାଷ୍ଟ ଦିନ କେତେ କଷ୍ଟ ହେଲା, ଉଠି ପାରିଲୁନି।
କେତେ ଖୁସି।
କାଲି ମୁଁ ପାରିନି, ମୁଁ ନା ଆଜି ବି ପାରିବି ନା କେଣେ। ମୁଁ ଠିଆ ଆସିଲା କତରୁ ଭାବୁଛୁ ଠିକରେ ଧରି ପାରିବି ନା ଛୁଆକୁ। ଯାହା ହଉ ହେଇଗଲା। ସେ ବି କଷ୍ଟ କେତେ କରୁଛୁ।
ପୁରା ଆଜି ବଡ ସରପ୍ରାଇଜ ଦେଲା ପୁରା ଆମକୁ ଆଜି ଗେଲି। ଆଉ ବହୁତ ବଡ ସରପ୍ରାଇଜ।
ନାହିଁ।
ଆଉ ଆହୁରି ସରପ୍ରାଇଜ ସରି ନାହିଁ, ଏସଡି ଫ୍ୟାମିଲି ସରି ନାହିଁ।
ଆହୁରି ଅଛି?
ଅଛି।
ଗେଲି ତ ଆଜି ପୁରା ମାନେ ବହୁତ ସାରା ଏକାଥରେ ଗୁଡ ନ୍ୟୁଜ ଦଉଛି ପୁରା। ପରିଶ୍ରମ ପରେ ପରିଶ୍ରମ କରି ଚାଲିଛି, କିନ୍ତୁ ମୁଁ ଗୋଟେ ବହୁତ ବଡ ଗୁଡ ନ୍ୟୁଜ ପୁରା ମାନେ ଆଜି ମାର୍କ କରିସାରିଲିଣି ଅଲରେଡି। ବାସ୍ ଆଉ 4-5 ଦିନ ଯାଉ, ପୁରା କନଫର୍ମ ହେଇକି 100% ମୁଁ ଆପଣମାନଙ୍କ ସହ ସେୟାର କରିବି ଆଉ କ୍ୟାମେରାରେ ଦେଖେଇବି ମଧ୍ୟ। ବାସ୍ ଆପଣ ୱେଟ୍ କରିଥିବେ।
ହଁ ନା।
ନା, ଏବେ କହିବିନି, ଏକାଥରେ ଏକାଥରେ ପୁରା କହିମି ତତେ।
କହିଦିଅ। କହିଦିଅ ଲୋ।
କହିବି, କହିବି, କହିବି। ତୁ ଆଜି ଗୁଡ ନ୍ୟୁଜ ଦେ। ଆଉ କେତେ କଣ ଦବୁ। ଜୟ ଜଗନ୍ନାଥ। 14, 15, 16, 17, 18, 19, 20, 21, 30, 31, 32, 40, 49, 50, 51, 52, 53, 59, 60।
ନା ନା, ଉଲଟାଉନି ମତେ, ତଳ ଆଡୁ କାଇଁ ଉଲଟଉଛ?
ନା ନା, ଉଲ୍ଟା ଧରିଛି, ଧରିଛି।
ଉଲଟାଉନି। ଚେୟାର କାଇଁ ଉଲଟଉଛ?
ନା ନା, ଉଲ୍ଟି ନାହିଁ, ଉଲ୍ଟି ନାହିଁ। ମୁଣ୍ଡଟା ବୁଲଉଛି, ମୁଣ୍ଡ ବୁଲଉଛି, ଉଲ୍ଟି ନାହିଁ।
ହଁ ମାଲୋ, ଠିଆ ହେଲା ବେଳକୁ ଜୀବନ ଚାଲି ଯାଉଥିଲା, ଏଠି କିସ ହଉଥିଲା।
ଆଜି ସେ ଗୋଟେ ମିନିଟିଆ ଥାଉ ଗଲା ଏତିକି।
ମତେ ଲାଗୁଛି ମୋ ଆଖି ବାହାରି ପଡିବ ବାହାରେ।
ଆଜି ଗୋଟେ ମିନିଟିଆ ଥାଉ।
ବସନ୍ତୁ କି ତୁ ଏକାଥରେ ଗୋଟେ
ଲାଗୁଛି ଏମିତି ଆଖିଟା ବାହାରକୁ ବାହାରି ଆସିବ, ମୋ ଶରୀର କିସ ହେଇଯାଉଛି। ମତେ ବଢିଆ ଲାଗୁଛି, କିନ୍ତୁ ମତେ ବହୁତ ବଢିଆ ଲାଗୁଛି ଏଇ କଷ୍ଟ ଗୁଡାକ। ମୁଁ କିସ ଫିଲ୍ କରୁଛି ଠିଆ ହେଇକି ସେଇଠି, ମୁଁ ବୁଝେଇ ପାରିବିନି। ମାନେ ମୁଁ ଆଜି ଯାହା ସଂକଳ୍ପ ନେଇକି ଆସିଥିଲି, ମାନେ ମୁଁ ସେଇଟାକୁ ଚେଷ୍ଟା ବି କରୁଛି ଆଉ ପୂରଣ ବି କରୁଛି।
ଗୋଟେ ମିନିଟ, ଗୋଟେ ମିନିଟ କରିକି ଚାରିଥର ଠିଆ ହେଇଗଲୁଣି ଏବେ ଆଉ।
କାଲି କେତେ ମିନିଟ ଛିଡା ହେଇଥିଲି? 30 ସେକେଣ୍ଡ।
କାଲି ତ ଅଳ୍ପ, କାଲି ତ ହଁ, 30 ସେକେଣ୍ଡ।
30 ସେକେଣ୍ଡ ଲେଖା। ଆଜି 60 ସେକେଣ୍ଡ, 4 ମିନିଟ।
ଚାରିଥର ପୁରା।
ଚାରି ଯୋଡିଗଲା ମୋ ସଂକଳ୍ପରେ। 1, 2, 3, 4।
ଆଜି ଆଉ ସେତିକି ଥାଉ।
ଆଉ ଥରେ ଅଛି ଆଉ ଥରେ ମୋ ସଂକଳ୍ପ ବାକି ଅଛି, ମୁଁ ପୂରଣ କରିକି ଯିମି ଏଇଠୁ।
ନା ନା, ଆଉ କରିବାନି ଗଲେ। ତୋତେ କଷ୍ଟ ହେଲାଣି ପାଲ।
ନା ନା, ମୁଁ ତ ଠିକ ଅଛି, ମତେ କଷ୍ଟ ହଉନି, ମୁଁ ତ ହସୁଛି।
ପାଗେଳି। ହଁ, ତୁ ହସ। ହଁ, ତୁ କରିବୁ।
ପେନ୍
ଆଉ ଟିକେ ରହ, ମୁଁ ମାଲିସ କରିଦିଏ, ତାପରେ କରିବୁ, ହେଲା।
କହିବନି ନା?
ନା ନା, ମନା କରିବିନି, କରିବୁ ତୁ, ହେଲା।
କଷ୍ଟ ହଉଛି କଷ୍ଟ।
ଏବେ ଯୋଉ ଠିଆ ହଉଛି ଗେଲି, ଗେଲି ଗୋଡରେ ପୁରା ଠିଆ ହଉଛି, କେବଳ ଆମ ଉପରେ କାନ୍ଧରେ ଖାଲି ଏର ହାତ ପକଉଛି, ନୁହେଁ କି ଯେ ଜାବୁଡିକି ବି ଧରୁନି ସିଏ, କେବଳ ହାତ ନର୍ମାଲ ଏମିତି ହାତ ପକଉଛି, ଦିଟା ଖୁଣ୍ଟ ଭଳି ପୁରା ଏମିତି ପୁରା ହାତ ପକଉଛି, ଦେଇକି ଠିଆ ହଉଛି।
ପାରାଲିସିସ୍ ପେସେଣ୍ଟ, ମୁଁ ଯୋଉ ସନ୍ ହସ୍ପିଟାଲରେ ଥିଲି, ଯୋଉମାନଙ୍କୁ ଟ୍ରିଟମେଣ୍ଟ କରାହଉଥିଲା, ସେମାନଙ୍କୁ ହନାବ ଯେତେବେଳେ ସେମାନଙ୍କ ଚାଲିବା ସିଚୁଏସନ ଆସୁଥିଲା, ସେମାନଙ୍କୁ କାନ୍ଧରେ ଏମିତି ହାତ ଦେଇକି ଛିଡା କରୁଥିଲେ, କହୁଥିଲେ ଯେ ଏବେ ସେ ଛିଡା ହବା ଶିଖିଲେଣି। ମୁଁ ବି ସେମିତି ଏବେ ଛିଡା ହଉଛି ୱିଦାଉଟ୍, ମାନେ ହାତରେ କିଛି ପ୍ରେସରରେ ନୁହଁ। ଛିଡା ହବା ଶିଖିବା ପାଇଁ ଏମିତି ଶିଖା ହୁଏ ନା, ମୋ ଘା ପାଇଁ ସିନା ମୁଁ ଶିଖି ପାରିନଥିଲି, କିନ୍ତୁ ଏବେ
କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ ଗୋଟେ ହଉଛି, ଯୋଉଟା କି ମୁଁ ଦେଖିଲି। ପ୍ରୋବ୍ଲେମ ଟା ହେଲା ମାନେ ଗେଲି ଟିକେ ନିଶ୍ୱାସ ନେଇ ପାରୁନି ଠିଆ ହବା ପରେ, ସେଠି ଟିକେ ନିଶ୍ୱାସ ନବାରେ ପ୍ରୋବ୍ଲେମ ହଉଛି। ସେଟାରେ କଣ ମାନେ ଏତେ ଗୋଡ ଉପରକୁ ପ୍ରେସର ଯାଉନଥିଲା, ଏତେ ଷ୍ଟ୍ରେଟ ହଉନଥିଲା।
ମାନେ ଠିଆ ହେଇକି ମୁଁ ନିଶ୍ୱାସ କେମିତି ନିଅନ୍ତି ଜାଣିପାରୁନି। ମୁଁ ଖାଲି ଭାବୁଛି ଏମିତି ଟାଣିଦେବି, ନିଶ୍ୱାସ ନେଇଯିବି। ମାନେ କ୍ଲିୟର ନିଶ୍ୱାସ ନବା ପାଇଁ ହେଲେ ମତେ ଲାଗୁଛି ଏଇ ଜାଗାରେ ଗୋଟେ କିଛି ଜାମ୍ ଅଛି, ଯେମିତି କି ଏମିତି ହେଇକି ନିଶ୍ୱାସ ଟା ନଉଛି।
ନେଇପାରୁନି।
ଠିଆ ହେଇକି ଟାଣିବି କେମିତି ନିଶ୍ୱାସ, ମୁଁ କରିପାରୁନାହିଁ, କରିପାରୁନି।
ହେଇଯିବ, ହେଇଯିବ, ଏଟା ବି ଶିଖିଯିବ।
ନିଶ୍ୱାସ ନେ ଜୋରରେ। ହଁ, ମାନେ ଏଇ ଯୋଉ ନିଶ୍ୱାସଟା ଏଇଠି ନେଲା ପରେ ଗୋଟେ କଣ ଏଇଠି କଷ୍ଟ ହଉଛି, ଯୋଉଥିପାଇଁ କି ମୁଁ ତାପରେ ବସିକି ବି ହଁ, ବସିକି ବି ମୁଁ ନେଇପାରୁନି, କାହିଁକି ନା 7 ବର୍ଷ ହେଲାଣି ମୁଁ କ୍ଲିୟର ନିଶ୍ୱାସ ନେଇ ହିଁ ନାହିଁ।
ଷ୍ଟ୍ରେଟ ହେଇଯାଉଛି ନା ପୁରା।
ତ ସେ ଯୋଉ ନର୍ମାଲ ନିଶ୍ୱାସ ନବାଟା ମୋ ବଡି ଶିଖି ପାରୁନି, ମୁଟେ ମନେ ବି ପଡୁନି।
ଅଧା ନିଶ୍ୱାସ,
ଆସ୍ତେ ଆସ୍ତେ ହବ, ଏଇଟା ସବୁ କ୍ଲିୟର ହେଲେ ସେଟା ହବ ଆଉ।
ଟିକେ ମାନେ ନିର୍ଜୀବା ଟାଇପ ହେଇକି ଗୋଟେ ଏର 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 ଏଲି ପୁଣି ଏନର୍ଜି ଷ୍ଟୋର କରି ପୁଣି ଏମିତି କରିଦଉଛି ପୁରା।
ଗଡେଇ ପକଉଛି ମତେ।
ହଁ ନା, ହଁ।
ସେ ମତେ ଦବେଇବାକୁ ଚେଷ୍ଟା କରୁଛି।
ତ ସେଇଟା ପାରୁଛୁ ଆଉ ସେଇଟା ଏବେ ଅଳ୍ପ ମାତ୍ରାରେ, ମାନେ ନା, ଏବେ ସେଇଟା ବେଶୀ ମାତ୍ରାରେ ଏମିତି ବଡି ଝୁଙ୍କି ପଡୁଛି, ତୁ ତାକୁ ଏମିତି କରୁଛୁ। ଆଉ କିଛି ଦିନ ପରେ ତୁ ପୁରା କନଷ୍ଟାଣ୍ଟଲି ଏମିତି ରଖିବୁ, ଆଉ ମାନେ ସେ ତାକୁ ଝୁଙ୍କିବାକୁ ହିଁ ଦବୁନି। ପୁରା କରିଦବୁ ତୁ ସେଇଟା। 53, 54, 55, 60।
ଧନ୍ୟ ଧନ୍ୟ।
ଧନ୍ୟ। ହାତ କମିଯିବ, କମିଯିବ, କମିଯିବ।
ନିଶ୍ୱାସ ନେ, ପୁରା ଲମ୍ବା ଲମ୍ବା ସେମିତି ନିଶ୍ୱାସ ନେ। କଷ୍ଟରେ ପୁରା ଯାହାନେ ବି ପୁରା ପ୍ରେସରଟା ଏଇଠିକି ରହୁଛି ନା, ପୁରା ଏମିତି କରିକି ଠିଆ ହଉଛି ନା, ଏଇ ଜାଗାରେ ପୁରା ପ୍ରେସରଟା ରହୁଛି।
ହଁ।
ଦେଖିଆ। ଆଉ
ଏମିତି ଉପରକୁ ପୁଣି ଯିମି ଆହୁରି।
ହଁ, ଏଥର ଗୋଟେ ମିନିଟ ଉପରକୁ ଯିବୁ ପୁରା। ତ ସଂକଳ୍ପ ତୁ ପୂରଣ କରିଦେଲୁ ଆଜି, ହେଲା, ପୁରା କରିଦେଇଛି ଆଜି।
ମୋ ସଂକଳ୍ପ
ଆମ HD family, ଆଜି ଆମ ଗେଲି ତା ଯେତିକି ପୁରା ସଂକଳ୍ପ ନେଇଥିଲା, ବହୁତ କଷ୍ଟ ହଉଥିଲା, ଫିର ବି ସେ ଯେତିକି ସଂକଳ୍ପ ନେଇଥିଲା, ଗୋଟେ ମିନିଟ ନାଖା କେତେଥର ଠିଆ ହବ ସଂକଳ୍ପ?
ପାଞ୍ଚ
5 ଥର ପୁରା ଠିଆ ହେଲା। ଆଉ ସତରେ ସେ ପୁରା ଠିଆ ହେଇଛି 5 ଥର ପୁରା।
ଆଉ ଗୋଟେ ସିଧା କରିକି ବାଲା ନିଶ୍ୱାସ ନେଇ।
ହଁ, ପୁରା ମଝିରେ ମଝିରେ ଏମିତି ଟିକେ ପଛକୁ ପଳଉଥିଲା, ପୁଣି ସିଧା କରୁଥିଲା। ନିଶ୍ୱାସ ନେବାରେ ବହୁତ କଷ୍ଟ ହଉଥିଲା, ତଥାପି ବି ସେ ସେଇ ରକମ ଧଇଁ ସଇଁ ଧଇଁ ସଇଁ ହେଇକି ନିଶ୍ୱାସ ନେଇକି ବି ସେ କମ୍ପ୍ଲିଟ କରିଦେଲା ସେ।
ଗୋଡ ଦିଟା କଷ୍ଟ, ସେ ସେତେବେଳେ ଯେମିତି ହୁଏ ସେମିତି ହଉଛି, ଯୋଉଥିପାଇଁ ମୁଁ କଣ୍ଟ୍ରୋଲ କରିଦଉଛି। ଏଇଠୁ ଆଡକୁ ଗୋଟେ ମାନେ ଅଲଗା ପ୍ରକାର ହେଲାଣି।
ଅଲଗା କଷ୍ଟ ହଉଛି। ହଁ।
କାଲିକି ଆହୁରି କଷ୍ଟ କରିବି, କାଲି ଆହୁରି ଗୋଟେ ଜିନିଷ କରିବି।
ଆହୁରି କରିବୁ। HD family, କାଲି ପାଇଁ ବି ଚ୍ୟାଲେଞ୍ଜ ସେଟ୍ ଆଜିଠୁ ପୁରା ମାଇଣ୍ଡରେ ସେଟ୍ ପୁରା। ଆଜି ରାତି ସାରା ଏନର୍ଜି ସଞ୍ଚୟ କରିବ, କାଲିକି ଆସିକି ପୁଣି ଯାହା ଭାବିଛି ଆଜି ପୁରା କାଲି କରିବ ସେ, ହଁ ନା? ହଁ, ପୁରା କରିବ ସେ।
ହଁ, କିସ ହେଇଯାଉଛି ମୋ ଦେହ ହାତ, କିସ ହେଇଯାଉଛି? ହଁ।
ନା, ବହୁତ କଷ୍ଟ ହଉଛି।
କି ଇଏ।
ଗେଲ କରିଦେନା।
ବହୁତ କଷ୍ଟ ହଉଛି।
ଟିକେ ଗେଲ କରିଦେନା।
ଆ ଆ।
ନା ନା, ଟିକେ ଗେଲ କରିଦେନା।
ପବନ ଦେଲା ବେଳକୁ ଛନକେଇ ପଳଉଛି।
ହଁ, ତ ଛୁଆ କରିମି ଭଲ ହେଇଗଲେ। ଆମ ଧନ ସନରେ ଆ ଧରି ଆଣ ତାକୁ, ଧରି ଆଣ।
ଧର ଧର।
ଧରି ଆଣ ମୋ ପାଖକୁ, କଙ୍କ ଛୁଆ ଧରି ଆଣ। ମୁଁ ଭଲ ହେଇଗଲେ ତାକୁ ଗେଲ କରିମି, ଖାଇତେ ଦେମି, ଛୁଆ କରିମି। ମୋ ସନୁ କଥା ମନେ ପଡୁଛି।
ଏଇ ପା ସନୁ ମା। ହଁ, ଫେର କାଇଁ?
କେତେ ଗେଲ କରେ ମୋ
ହଁ, ଆକୁ ବି ଗେଲ କରିବୁ ଏଇ ସବୁ।
ସନିରେ ଆସିଛି।
ତୋରି ପାଖରେ ରହିବ ସବୁବେଳେ।
ଇଏ ହରିଣ ଛୁଆଟା ଆମର ଧରା ଦଉନି।
ପଳିଆ।
ହଉଛି ଲୋ, କାହା ପଡ।
ଛୁଆ।
ସନୁରେ, ମୋ ସନୁରେ, ମୋ ଛୁଆ, ମୋ ଧନ, ମୋ ଜୀବନ। ଲୋ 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 ମା, କିସ ହେଲା ଲୋ? ଏଟା ସର୍ଟ ମାରିଦଉଛି। ଇଏ ମତେ ଚାଟୁଛୁ।
ଗେଲ କରିବ କହୁଛି।
ମୁଁ ତତେ ଚାଟି ଦେବି, ମୋ ସନରେ, ମୋ ଛୁଆ, ମୋ ଧନ।
ତା ବେକ କୁଣ୍ଡ, ବେକ କୁଣ୍ଡେଇ ଦେନି, ଦେଖ ଟେକି ଦବ।
ଭଲ ଥିଲା ବେଳେ ଗେଲି ତା ସୋନୁ ଛୁଆ ଗୋଟେ କୁନି ବାଛୁରୀ ଥିଲା, ସୋନୁ ତା ନାଁ ଥିଲା।
କୁନୁ କୁନୁ। କୁନୁ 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 କୁନୁ।
ତାକୁ ଢେର ଗେଲ କରେ, ଢେର ଭଲ ପାଏ। ଏଇ ରୋଗ ହବା ପାଖରୁ ଧରି ପାରୁନି, ଟିକେ ଇଏ କରିପାରୁନି।
ଅଛି ଅଛି ଅଛି।
ଆସିକି ପୁରା ପାଖ ପହଞ୍ଚିବ ନା, ତାକୁ ଧରିବାକୁ ଆସିଲେ ଡିଆଁ ମାରିଦବ, ଡିଆଁ ମାରିକି ପଳେଇବ, ଆଉ ଧରା ଦବନି। ଏ ପୁରା ହରିଣ ଛୁଆ।
କୁଣ୍ଡେଇ ଦେମି ବେକ ଆ।
ସେ ଖାଲି ଠିଆ ହବ ପାଖରେ।
ବେକ।
ଏଇ ଡାକ ମାରିଦେନା, ଆସିକି ପହଞ୍ଚି ଯାଉଛି। ଏ ହାତ ବଢେଇ ଦବା ମାତ୍ରେ ପୁଣି ଧାଇଁବ।
ବେକ କୁଣ୍ଡେଇ ଦେମି, ବେକ କୁଣ୍ଡେଇ ଦେମି।
ଏଇ ଦାଇଲା। 4 ନମ୍ବର ଥର ଯେତେବେଳେ ଠିଆ ହେଲା, ସେତେବେଳେ ତାକୁ ବହୁତ କଷ୍ଟ ହଉଥିଲା, ମାନେ ନିଶ୍ୱାସ ନେବାରେ କଷ୍ଟ ହଉଥିଲା, କାନ୍ଧ ଗୁଡାକ ସେତେବେଳକୁ ବଥା ପଡିଗଲାଣି। ତଥାପି ବି ମୁଁ ତାକୁ ମନା କଲି, ଯୋଉଟା ଦେଖିକି ମୁଁ ତାକୁ ମନା କଲି, ନା ନା, ତୁ କର ନା, ସେତିକି ଥାଉ। କହିଲା, ନା, ମୁଁ ସଂକଳ୍ପ ନେଇଛି 5 ଥର ଯେମିତି ହେଲେ ମୁଁ ଆଜି କରିବି, 5 କରିବି ଆଜି। ତ ଆଉ ଥରେ ସେ କରିଲା।
କହ ତା ମନର ଚିକିତ୍ସା ଭାବୁନି କହୁଛି, ଆମେ ଉଠିକି କେତେ ବେଣୁସୁ ନା ଉଠିକି କାମ କରୁଛେ, ଏ କରୁଛେ, ଫେର ଆସିକି ତାକୁ ଫିଜିଓଥେରାପି କରୁଛେ, ଠିଆ ହଉଛେ, ଏ କରୁଛେ, ଏଇଗୁଡା ତାକୁ ଟିକେ କଷ୍ଟ ଲାଗୁଛି ତା ଦେହକୁ ମୋ
ହେଇକି।
ନା, ମାନେ ତମେ କେତେ ଭଲ ପାଇବାରେ, ମାନେ ମୁଁ ଫିଜିଓଥେରାପି କରିବି ବୋଲି ଶୀଘ୍ର ଶୀଘ୍ର ସବୁ ସାରି ଦେଇକି ଆସିକି, ମାନେ ଆମ ଛୁଆ ଫିଜିଓଥେରାପି କରିବ, ଏ କରିବ, ତ ମତେ ବି ଇଚ୍ଛା ହଉଛି ମୁଁ କଣ କରିପାରିବି, ସେଇଥିରେ କିଛି ହେଲ୍ପ କରିପାରିବି। ମୁଁ କୌଣସି ଜିନିଷରେ କିଛି ହେଲ୍ପ, କିନ୍ତୁ ଚେଷ୍ଟା ତ ମୁଁ କରିପାରିବି ନା ଛିଡା ହବା ପାଇଁ। ମୁଁ ଅଧିକ ମାନେ କିଛି ଗୋଟେ ରିକଭରି ହବା ପାଇଁ ଚେଷ୍ଟା କେବଳ ମୁଁ କରିପାରିବି। ତ ମୁଁ ଚାହୁଁଛି ପ୍ରତିଦିନ ଏମିତି
ଧରନ୍ତୁ ତା ଖୁସି ପାଇଁ ଆମେ ମାନେ ବହୁତ କିଛି କରୁଛେ, ଏ କରୁଛେ, ସିଏ ମାନେ ସିଏ କହୁଛି ମୁଁ ବି ଟିକେ ତମକୁ ଖୁସି ଦେମି, ମାନେ ମୁଁ ଏମିତି ପରିଶ୍ରମ କରିକି ରିକଭରି କରିଯିମି, କିଛି ଗୋଟେ ନୂଆ ରିକଭରି ହେଲେ କଲେ ତମେମାନେ ବି ଖୁସି ହବ।
ଖୁସି ଦେବି। ମାନେ ପ୍ରତିଦିନ କିଛି କିଛି ରିକଭରି ଏମିତି ହବ ଯୋଉଥିରେ କି ତମେ ଏଇଠୁ ଖୁସିରେ ଯାହା ନୁହେଁ କି ମା ଛୁଆକୁ କେତେ କଷ୍ଟ ହଉଛି, ଏ କରୁଛି, ମାନେ ଆଜି ଯାହା ପାରିଲୁନି, ହଉ ଦେଖିବା କାଲି କରିବା ବା କାଲି ରେଷ୍ଟ ନବ, ମୁଁ ସେ ଜିନିଷ ଚାହୁଁନି। ମାନେ ସବୁ ଜିନିଷର ଫଳ ଜିନିଷଟା ମିଳୁ ମୁଁ ଚାହୁଁଛି। ଆଉ ମାନେ ମୁଁ କିଛି ବି କରିପାରେ ତମମାନଙ୍କ ପାଇଁ ମୁଁ ଚାହୁଁଛି।
ଆମେ ଆଜି ବହୁତ ଖୁସି। ଫାଇଟର ଗେଲି ତୁ ଆହୁରି ଅଧିକା ଉପରକୁ ଉଠିଗଲୁଣି ପା। ଫାଇଟର ଗେଲି ତ ଆହୁରି ଉପରକୁ ପୁରା, ଏବେ ସୁପର ପାୱାର ତୁ।
ସୁପର।
ଏସଡି ଫ୍ୟାମିଲିଙ୍କ ସହ।
ଆମ SD family ଏ ସୁପର ପାୱାର ଗେଲି।
କାର୍ଡ ଯାଉଛି ହାତ ଫାତ।
ଇମ୍ପୋର୍ଟାଣ୍ଟ ରିକଭରି ଆଜି ହେଲା, ଯୋଉଟା କି ମାନେ ଠିଆ ହେବା, ମିନିଟ କାଉଣ୍ଟ ଏସବୁ ଠିକ ଅଛି, ମାନେ ଗୋଟେ ରିକଭରିରେ ହେଲ୍ପ କରୁଛି ଗୋଟେ। ହଁ, ଠିକ ଅଛି, ଗୋଟେ ରେକର୍ଡ ଥିଲା, ଏଇ ରେକର୍ଡ ଟାକୁ ଭାଙ୍ଗିଲା।
ଏଇଟା ଯୋଉ ସିଧା କଲି ନା।
ହେଲା। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେ ଠିଆ ହେଇକି ଆଜି ହାଇ ମାରିଲା, ଗୋଟେ ମାନେ ବହୁତ ବଡ ନର୍ମାଲ ଫଙ୍କସନ ହେଲା ତାର, ମାନେ ଠିଆ ହେଇକି ହାଇଟେ ମାରି ପାଇଲା ସେ। ଆପଣମାନେ ଦେଖିପାରୁଥିବେ, ସେତେବେଳଠୁ ମାନେ ମୁଁ କଣ୍ଟିନ୍ୟୁଅସଲି ହାଲକା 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 ହାତ ମାରି ଚାଲୁଛି, ଇଏ କରୁଛି, ମାନେ କାହିଁକି ନା ରାତିକୁ ସେ ପେନ୍ଟା ବହୁତ ବଢି ଯାଉଛି।
ଆଜି ବି ତ ହେଇଛି, ଆଜି କେତେ କଷ୍ଟ ହବ।
ଏବେ ସିନା ଏଠି ସେ ପରିଶ୍ରମ କରିଦଉଛି, ସେ ଯୋଉ ରେଜଲ୍ଟଟା ମିଳୁଛି ସେଇଟା ଖୁସି ହେଇକି ମାନେ ପଳଉଛି, ଇଏ କରୁଛି, କିନ୍ତୁ ରାତିକୁ ସେ ପେନ୍ଟା ସେ ହ୍ୟାଣ୍ଡେଲ କରିପାରୁନି, ପୁରା ଜରୁଆ ଜରୁଆ ଲାଗୁଛି, ଇଏ କରୁଛି। କାଲି ତ ପୁରା ମାନେ ଫ୍ୟାନ୍ ଫ୍ୟାନ୍ ବନ୍ଦ କରିକି, ପୁରା ଏତେ ଗରମ ହଉଛି ସେଥିରେ ବି ଫ୍ୟାନ୍ ଫ୍ୟାନ୍ ବନ୍ଦ କରିକି ପୁରା ଶୋଇବାକୁ ମାନେ ଟ୍ରାଏ କରୁଥିଲା, ଇଏ କରୁଥିଲା। ପ୍ରତ୍ୟେକଟି ଷ୍ଟେପ୍ ଇମ୍ପୋର୍ଟାଣ୍ଟ। ଯାହା ଯାହା ଗେଲି ଯୋଉ ଭଳି ମାନେ ଲେଭେଲର ପରିଶ୍ରମ କରୁଛି, ଯୋଉ ଭଳି ଲେଭେଲର ପ୍ରତ୍ୟେକ ଛୋଟ ଛୋଟ ଜିନିଷ ତାକୁ ସେ ପରିଶ୍ରମର ରେଜଲ୍ଟଟା ଇନଷ୍ଟାଣ୍ଟଲି ମିଳୁଛି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ହୁଏତ ଯୋଉ ବଡ଼ ରେଜଲ୍ଟ ପାଇଁ ସେ ପରିଶ୍ରମ କରୁଛି, ସେ ରେଜଲ୍ଟଟା ଏତେ ଶୀଘ୍ର ମିଳିପାରୁନାହିଁ ତାକୁ, କିନ୍ତୁ ସେ ଯୋଉ ଭଳି ଲେଭେଲର ପରିଶ୍ରମ କରୁଛି, ସେଥିରୁ ପ୍ରତ୍ୟେକ ଦିନ ସେ କିଛି ନା କିଛି, କିଛି ନା କିଛି ରେଜଲ୍ଟ ନେଇକି ଘରକୁ ଯାଉଛି। ଆଉ ସେଇ ରେଜଲ୍ଟଟା ମାନେ ଶକ୍ତି ଯୋଗଉଛି, ପ୍ରତ୍ୟେକ ଦିନ ଆସିକି ଏକ୍ସଟ୍ରା ପରିଶ୍ରମ କରିବା ପାଇଁ ତାକୁ ଶକ୍ତି ଯୋଗଉଛି। ହେଲା, ସେ ଯେତିକି ସଂକଳ୍ପ ନେଇକି ଆସିଥିଲା, ମୁଁ ଆଜି ଏତିକି ଥର ଠିଆ ହେବି, ଏମିତି ଠିଆ ହେବି, ଏହା କରିବି, ତ ସେଇଟା ସବୁ କିଛି ସେ କରିପାରିଲା। ତଥାପି ବି ତା ମୁହଁରେ ଆଜି ସେ ଖୁସି ନାହିଁ। କାହିଁକି ନା ତାକୁ ବି ଦେଖା ହଉଛି ଯେ ମୁଁ ଯଦି ଏଇଭଳି ପରିଶ୍ରମ ଆଉ ଏତିକି ଦିନ, 15 ଦିନ, 20 ଦିନ କରିଦେବି, ମୁଁ ନିଶ୍ଚୟ ଗୋଟେ ବହୁତ ବଡ ସକ୍ସେସ ପାଇଯିବି, ନିଶ୍ଚୟ ପାଇଯିବି। କଣ ଲାଗିଲା? ଭାବିଦେଲା, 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 ଭାବିଦେଲା। ସେ ଯୋଉ ଇଏଟାକୁ ଭାବିଦେଲା।
ଚାଲିମି।
ଚାଲିବୁ, ଚାଲିବା ଇଏ ଫିଲିଙ୍ଗସ ଟାକୁ ଭାବିଦେଲା, ହଁ।
ଚାଲିବା ତ ବଢିଆ ଖୁସି କଥା, ଆମର ଖୁସି ହବା।
ପୁରା ନିଶ୍ଚୟ ଚାଲିବ। ଆଉ 10-15 ଦିନ ଭିତରେ ଯଦି ମତେ କାହିଁକି କେଜାଣି ଲାଗିଲାଣି ଷ୍ଟେପ ପକେଇଦବୁ ନା କଣ କେଜାଣି। ପକେଇଦବୁ କିଲୋ 10-15 ଦିନ ଭିତରେ? ହଁ, ପୁରା ଆଜି ସାରିଦେ, ପୁରା ସାରିଦେ।
କରିଦେବି, କରିଦେବି।
ଏଇଥର ଏଇ ମାସ, ଏଇ ମାର୍ଚ୍ଚ ମାସ ପୁରା the end ମାରିଦେ। ହଉ ଏସଡି ଫ୍ୟାମିଲି, ଆଜି ଆମେ ପଳେଇବା ଏବେ।
ମୁଁ ଆପଣଙ୍କୁ ଖୁସି କଲେ କି ନାହିଁ କମେଣ୍ଟରେ ଜଣେଇବେ।
ସତ କଥା ହେଲା।
ମୁଁ ୱେଟ୍ କରିବି ଆପଣ ମାନେ ଖୁସି ହେଇଛନ୍ତି କି ନାହିଁ। ମୁଁ କାଲି, ଆଜି ଯଦି ଆପଣ ବେଶୀ ଖୁସି ହେବେ, ମୁଁ କାଲିକି ଆହୁରି ବଡ ଖୁସି ଦେବି, ବଡ ଜିନିଷ କରିବି କାଲିକି ଆହୁରି।
ତ ଗେଲି ଚାହୁଁଛି ଜାଣିବାକୁ ଆପଣମାନେ କେତେ ଖୁସି ହେଲେ, ତ ନିଶ୍ଚୟ କମେଣ୍ଟରେ ଜଣେଇବେ କି ଗେଲିର ପରିଶ୍ରମକୁ ଦେଖିକି ରେଜଲ୍ଟ ତ ନିଶ୍ଚୟ ଆପଣମାନଙ୍କୁ ଖୁସି ଦଉଥିବ ଯାହା ରେଜଲ୍ଟ ହଉଛି, କିନ୍ତୁ ଆମେ ଚାହୁଁଛୁ ଆପଣମାନେ ଏଇଟା କୁହନ୍ତୁ ଯେ ଗେଲି ଯୋଉଭଳି ପରିଶ୍ରମ କରୁଛି, ସେ ପରିଶ୍ରମକୁ ଦେଖିକି ଆପଣମାନେ କେତେ ପ୍ରାଉଡ ଫିଲ୍ କରୁଛନ୍ତି, କେତେ ଖୁସି ହଉଛନ୍ତି, ନିଶ୍ଚୟ ଯଦି କମେଣ୍ଟରେ ଜଣେଇବେ। ଆମେ ପଢିବା, ସତରେ ପଢିବା ଆପଣମାନଙ୍କ କମେଣ୍ଟ। ତ ଆଜି ଆମେ ଏଇଠି ରହିଲୁ। ଜୟ ଜଗନ୍ନାଥ।
ଫ୍ୟାମିଲି।